ଶ୍ରୀଲଙ୍କା ପ୍ରିମିୟର ଲିଗ୍ରେ ଘଟିଲା ଅଜବ ଘଟଣା। ଲାଇଭ୍ ମ୍ୟାଚ୍ ସମୟରେ ପଡ଼ିଆକୁ ପଶି ଆସିଲା ସାପ, ଆଉ ତାପରେ ଦେଖୁ ଦେଖୁ କଲା ଏମିତି। ଶ୍ରୀଲଙ୍କା ପ୍ରିମିୟର ଲିଗ୍ରେ ଗତକାଲି ଗାଲେ ଟାଇଟନ୍ସ ଏବଂ ଦାମ୍ବୁଲା ଓରାଙ୍କ ଦଳ ମୁହାଁମୁହିଁ ହୋଇଥିଲା। କିନ୍ତୁ ଏହି ମ୍ୟାଚ୍ ସମୟରେ କିଛି ଏମିତି ଘଟିଥିଲା, ଯାହା ପାଇଁ ଖେଳକୁ ବନ୍ଦ କରିବାକୁ ପଡ଼ିଲା। ବାସ୍ତବରେ ଗାଲେ ଟାଇଟନ୍ସ ଏବଂ ଦାମ୍ବୁଲା ଓରା ମ୍ୟାଚ୍ ସମୟରେ ଏକ ସାପ ଷ୍ଟାଡିୟମରେ ପଶି ଆସିଥିଲା, ଯାହାପରେ ଖେଳକୁ କିଛି ସମୟ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ବ୍ୟତୀତ ସୋସିଆଲ ମିଡିଆ ୟୁଜରମାନେ କ୍ରମାଗତ ଭାବରେ କମେଣ୍ଟ ଦେଇ ନିଜର ମତାମତ ଦେଉଛନ୍ତି। ଦାମ୍ବୁଲା ଓରାଙ୍କ ଦଳ ବ୍ୟାଟିଂ କରୁଥିବା ବେଳେ ଏହି ଘଟଣା ଘଟିଥିଲା। ସେହି ସମୟରେ ସାକିବ ଅଲ ହସନ ଗାଲେ ଟାଇଟନ୍ସ ପାଇଁ ପଞ୍ଚମ ଓଭର ବୋଲିଂ କରିବାକୁ ଆସିଥିଲେ। କିନ୍ତୁ ଏତିକି ବେଳେ ଏକ ସାପ ଷ୍ଟାଡିୟମରେ ପ୍ରବେଶ କଲା, ଯାହାପରେ ଖେଳକୁ ବନ୍ଦ କରିବାକୁ ପଡ଼ିଥିଲା। ଏଥିସହିତ ଅମ୍ପାୟାରଙ୍କ ସମେତ ଉଭୟ ଦଳର ଖେଳାଳି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅନ୍ୟପକ୍ଷରେ ଏହି ମ୍ୟାଚ୍ ବିଷୟରେ କହିବାକୁ ଗଲେ ଟାଇଟନ୍ ସୁପର ଓଭରରେ ଦାମ୍ବୁଲା ଓରାକୁ ପରାସ୍ତ କରିଛନ୍ତି।